Hello everyone, welcome to my YouTube channel Study with Sarat. ପିଲେ, ଆଜି ଆମେ ପଢିବା ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସର ଚାପ୍ଟର ନମ୍ବର 1, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପ୍ରଥମେ ଦେଖିବା ରାସାୟନିକ ପ୍ରତିକ୍ରିୟା କଣ। ତୁମେ ପୂର୍ବ ଶ୍ରେଣୀରେ ପଢିଥିବ ଯେ ଆମର ରାସାୟନିକ ପ୍ରତିକ୍ରିୟା, ଭୌତିକ ପ୍ରତିକ୍ରିୟା। ପ୍ରଥମେ ଦେଖିବା ପ୍ରତିକ୍ରିୟା କଣ। ପ୍ରତିକ୍ରିୟା ମାନେ ଇଏ ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ କି ପ୍ରଥମେ ଗୋଟେ ରୂପ ଥିବ, ସେ ପ୍ରକ୍ରିୟା ଘଟିକି ଆଉ ଗୋଟେ ରୂପ ଆସିବ, ଏଟା କହୁଛେ ପ୍ରତିକ୍ରିୟା। ଏ ପ୍ରତିକ୍ରିୟା ଦୁଇ ପ୍ରକାର, ଗୋଟେ ଭୌତିକ ଆଉ ଗୋଟେ ରାସାୟନିକ। ଭୌତିକ ପ୍ରତିକ୍ରିୟାରେ ଯୋଉ ନୂଆ ରୂପଟା ଆସିଲା, ସେ ଏଥର ପୁନର୍ବାର ତାର ପୁରୁଣା ଅବସ୍ଥାକୁ ଫେରି ପାରିବ। କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ ଯୋଉ ନୂତନ ଅବସ୍ଥା ଆସିବ, ସେ ପୁନର୍ବାର ତାର ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ। ଇଏ ହଉଛି ଆମର ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ମାନେ କଣ? ଇଏ ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା କି ଏକ ବା ଏକାଧିକ ପଦାର୍ଥ ପରସ୍ପର ଭିତରେ ପ୍ରତିକ୍ରିୟା ଘଟେଇକି ଏକ ବା ଏକାଧିକ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାକୁ କହିବା ରାସାୟନିକ ପ୍ରତିକ୍ରିୟା। ଆମ ଦୈନନ୍ଦିନ ଜୀବନରେ ବହୁତ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା ଘଟୁଛି, ଯେମିତିକି ଆମେ ଯୋଉ ଖାଦ୍ୟ ଖାଉଛେ, ସେ ଖାଦ୍ୟ ହଜମ ହେବା ଏକ ରାସାୟନିକ ପ୍ରତିକ୍ରିୟା, କ୍ଷୀରରୁ ଦହି ହେବା, ଲୁହାରେ କଳଙ୍କ ଲାଗିବା, ରନ୍ଧା ହେଇଥିବା ଖାଦ୍ୟ ବାସି ହୋଇଯିବା, ଏଗୁଡା ସବୁ ଆମ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ଏବେ ଦେଖିବା ରାସାୟନିକ ସମୀକରଣ କଣ। ରାସାୟନିକ ସମୀକରଣ, ସପୋଜ ମୁଁ ଗୋଟେ ଏକ୍ସାମ୍ପଲ ନେଲି, ଗୋଟେ ଉଦାହରଣ ନେଲି। ଯଦି ଆମେ ନେବା ମ୍ୟାଗ୍ନେସିୟମର ଅକ୍ସିଜେନର ଉପସ୍ଥିତିରେ ଦହନ ହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ ମିଳେ। କଣ ଦେଖିଲେ? ଗୋଟେ ଉଦାହରଣ ନେଲେ, ଯଦି ଆମେ ମ୍ୟାଗ୍ନେସିୟମ ନେବା, ତାକୁ ଯଦି ଅକ୍ସିଜେନର ଉପସ୍ଥିତିରେ ତାକୁ ଦହନ କରିବା, ଇଏ ଆମର କଣ ମିଳିବ? ମ୍ୟାଗ୍ନେସିୟମ ଅକ୍ସାଇଡ। ଇଏ ହଉଛି ଆମର ଗୋଟେ ରାସାୟନିକ ପ୍ରତିକ୍ରିୟା। କିନ୍ତୁ ତାକୁ ମୁଁ ବାକ୍ୟରେ ଲେଖିଲି। ଆକୁ ମୁଁ କାହିଁ ଲେଖିଲି? ବାକ୍ୟରେ ଲେଖିଲି। ଆକୁ ଯଦି ସଂକ୍ଷିପ୍ତ କରିକି ମୁଁ ଆହୁରି ଲେଖିବି, ଯେମିତିକି ମୁଁ ନେଲି ମ୍ୟାଗ୍ନେସିୟମ କାହା ସହିତ ଦହନ ହବ? ଅକ୍ସିଜେନ ସହିତ। କଣ ଦବ? Magnesium oxide. ଏଟାକୁ ମୁଁ ବାକ୍ୟରେ ଲେଖିଦେଲି, ମ୍ୟାଗ୍ନେସିୟମ ଅକ୍ସିଜେନର ଉପସ୍ଥିତିରେ ଦହନ ହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ ମିଳେ। ଇଏ ହଉଛି ମୋର ବାକ୍ୟରେ। ଆକୁ ମୁଁ ସଂକ୍ଷିପ୍ତ କରି ଲେଖିଲି, ମ୍ୟାଗ୍ନେସିୟମ ପ୍ଲସ ଅକ୍ସିଜେନ ହଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ଇଏ ହଉଛି ଆମର ରାସାୟନିକ ସମୀକରଣ। ଯଦି ରାସାୟନିକ ସମୀକରଣ ଦୁଇ ପ୍ରକାର, ଇଏ ହଉଛି ମୋର ଶବ୍ଦ ସମୀକରଣ, ଆଉ ଗୋଟେ ଅଛି ସାଙ୍କେତିକ ସମୀକରଣ। ସାଙ୍କେତିକ ସମୀକରଣ କଣ? ମ୍ୟାଗ୍ନେସିୟମର ସଂକେତ କଣ? Mg plus ଅକ୍ସିଜେନର O କଣ ଦବ? ମ୍ୟାଗ୍ନେସିୟମ ଅକ୍ସାଇଡ MgO। ଇଏ ହଉଛି ମୋର ସାଙ୍କେତିକ ସମୀକରଣ। ରାସାୟନିକ ପ୍ରତିକ୍ରିୟାକୁ ଯଦି ଆମେ ସଂକ୍ଷିପ୍ତ କରିକି ଲେଖିବା, ତାକୁ ଦୁଇ ପ୍ରକାର ଆମେ ଲେଖିପାରିବା। ଗୋଟେ ହଉଛି ଶବ୍ଦ ସମୀକରଣ, ଆଉ ଗୋଟେ ହଉଛି ସାଙ୍କେତିକ ସମୀକରଣ। ରାସାୟନିକ ସମୀକରଣ ଉପରେ ଟିକେ ଡିଟେଲ୍ସରେ ପଢିବା। ଗୋଟେ ଏକ୍ସାମ୍ପଲ ନେଲେ, କଣ ନେଲି? Mg plus O gives MgO। ଇଏ ହଉଛି ମୋର ଗୋଟେ ଉଦାହରଣ ବା ଗୋଟେ ସାଙ୍କେତିକ ରାସାୟନିକ ସମୀକରଣ। ଗୋଟେ ରାସାୟନିକ ସମୀକରଣରେ କଣ କଣ ଥାଉଛି ଦେଖିବା। ଗୋଟେ ରାସାୟନିକ ସମୀକରଣରେ ପ୍ରଥମେ ଯେଉଁ ପଦାର୍ଥ ଗୁଡ଼ିକ ପ୍ରତିକ୍ରିୟା ଘଟାନ୍ତି, ଯେଉଁ ପଦାର୍ଥ ଗୁଡ଼ିକ ପ୍ରତିକ୍ରିୟା କରି ନୂତନ ଅବସ୍ଥାରେ ପରିଣତ ହୁଅନ୍ତି, ସେ ଯୋଉ କହିବା ପ୍ରତିକାରକ ବା ଇଂଲିଶରେ କହୁଛେ ରିଆକ୍ଟାଣ୍ଟ। ଯୋଉ ନୂତନ ପଦାର୍ଥ ଆସିବ ତାକୁ କହିବା ଉତ୍ପାଦ। ପ୍ରତିକ୍ରିୟା ଘଟିବା ପୂର୍ବରୁ ଯୋଉ ପଦାର୍ଥ ଗୁଡ଼ିକ ଥିବେ ସେମାନଙ୍କୁ କହିବା ପ୍ରତିକାରକ। ତାଙ୍କେ ପରସ୍ପର ମଧ୍ୟରେ ପ୍ରତିକ୍ରିୟା ଘଟେଇକି ଯୋଉ ନୂତନ ପଦାର୍ଥ ଆସିବ ତାକୁ କହିବା ଉତ୍ପାଦ।
ମଝିରେ କଣ ଥାଏ? ଗୋଟେ ପ୍ରତିକାରକକୁ ଗୋଟେ ଉତ୍ପାଦକୁ ଅଲଗା କରିବା ପାଇଁ ମଝିରେ ଗୋଟେ ତୀର ଚିହ୍ନ ଥାଏ। ଏ ତୀର ଚିହ୍ନର କାମ କଣ? ଏ ତୀର ଚିହ୍ନର କାମ ହଉଛି ଏ ଦିଗ ଦର୍ଶାୟ। କଣ ଦିଗ ଦର୍ଶାୟ? ଯଦି ତାର ଦିଗର ତୀର ଚିହ୍ନ ସେପଟେ ଅଛି, ମାନେ ରିଆକ୍ସନଟା ଏମିତି ହଉଛି, ମ୍ୟାଗ୍ନେସିୟମ ଅକ୍ସିଜେନ ମିଶିକି ମ୍ୟାଗ୍ନେସିୟମ ଅକ୍ସାଇଡ ଦେଲେ। ଯଦି ମୁଁ ତୀର ଚିହ୍ନଟା ବୁଲେଇକି ମୁଁ ଯଦି ଏପଟ ଲେଖିଦେବି, ଆର ଅର୍ଥ ହଉଛି ମ୍ୟାଗ୍ନେସିୟମ ଅକ୍ସାଇଡ ଟା ଭାଙ୍ଗିଲା ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ। ବୁଝିପାରିଲ? ଏ ତୀର ଚିହ୍ନର କାମ ହଉଛି ଦିଗ ଦର୍ଶନ, ଦିଗ ଦେଖେଇବ, ରାସାୟନିକ ପ୍ରତିକ୍ରିୟାର ଦିଗ ଦେଖେଇବ। ଯଦି ପ୍ରତିକାରକ ଯଦି ଏକରୁ ଅଧିକ ହେଲା, ତାକୁ ଆମେ ପ୍ଲସ ଯୁକ୍ତ ଚିହ୍ନ ଦ୍ୱାରା ଲେଖିପାରିବା। ଉତ୍ପାଦକ ମଧ୍ୟ ସେମିତି ଲେଖିପାରିବା। ପ୍ରତିକାରକ ସବୁଦିନେ ତୀର ଚିହ୍ନର ବାମ ପାର୍ଶ୍ୱ ଏବଂ ଉତ୍ପାଦକ ସବୁଦିନେ ତୀର ଚିହ୍ନର ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ଏଥିରେ ଆମର ରାସାୟନିକ ସମୀକରଣ। ଏବେ ପଢିବା ଆମେ, ଇଏ ହଉଛି ସୂଚକୀୟ ସମୀକରଣ। ଇଏ ହଉଛି କଣ? ସୂଚକୀୟ ସମୀକରଣ। ରାସାୟନିକ ସମୀକରଣ କିନ୍ତୁ ସୂଚକୀୟ ସମୀକରଣ। ଇଏ ସମତୁଲ ହୋଇ ନାହିଁ। ସମତୁଲ ରାସାୟନିକ ସମୀକରଣ କଣ? ତୁମେ ନବମ ଅଧ୍ୟାୟରେ ପଢିଥିବ ବସ୍ତୁତ୍ୱ ସଂରକ୍ଷଣ ନିୟମ କଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ କହୁଛି ଯେ କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ। ଯଦି ମନେକର ଇଏ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଲା, ତେବେ ରାସାୟନିକ ପ୍ରତିକ୍ରିୟା ଘଟିବା ପୂର୍ବରୁ ଯାହା ବସ୍ତୁତ୍ୱ ଥିବ, ରାସାୟନିକ ପ୍ରତିକ୍ରିୟା ଘଟିଲା ପରେ ମଧ୍ୟ ବସ୍ତୁତ୍ୱ ସମାନ ରହିବ। କିଛି ବସ୍ତୁତ୍ୱ କିଛି ବଢିବନି, କିଛି କମିବନି। ବା ଯୋଉ ମୌଳିକର ପରମାଣୁ ଗୁଡ଼ିକ ଭାଗ ନେଇଥିବେ, ସେ ପରମାଣୁର ସଂଖ୍ୟା ସମାନ ରହିବ। ଇଏ ହଉଛି ସୂଚକ ସମୀକରଣ। ସମତୁଲ ରାସାୟନିକ ସମୀକରଣ କଣ ଦେଖିବା। ସମତୁଲ ରାସାୟନିକ ସମୀକରଣ। ସମତୁଲ ରାସାୟନିକ ସମୀକରଣ କଣ? ଯେଉଁ ରାସାୟନିକ ସମୀକରଣର ପ୍ରତିକାରକରେ ଯେତିକି ପରମାଣୁ ଅଛନ୍ତି, ଉତ୍ପାଦରେ ମଧ୍ୟ ସେତିକି ପରମାଣୁ ଯଦି ରହିଲେ, ତାକୁ କହିବା ଆମେ ସମତୁଲ ରାସାୟନିକ ସମୀକରଣ। ଗୋଟେ ଉଦାହରଣ ନେବା। Fe2O3 plus aluminium gives Al2O3 plus iron. ଇଏ ହଉଛି ମୋର ଗୋଟେ ରାସାୟନିକ ପ୍ରତିକ୍ରିୟା। ଇଏ ବର୍ତ୍ତମାନ ସମତୁଲ ଅଛି ନା ଚେକ୍ କରିବା। ଦେଖ, ବାମ ପାର୍ଶ୍ୱ ଦେଖ। ବାମ ପାର୍ଶ୍ୱରେ ପ୍ରଥମେ ମୌଳିକ ଅଛି ଆଇରନ୍, ଏଫି ଅଛି। ଏଫିରେ କେତୋଟି ପରମାଣୁ ଅଛି? ଦୁଇଟି ପରମାଣୁ ଅଛି। ଦକ୍ଷିଣ ପାର୍ଶ୍ୱରେ ଦୁଇଟି ପରମାଣୁ ଅଛି କି? ଗୋଟେ ପରମାଣୁ ଅଛି। ତା ମାନେ ଇଏ ସମତୁଲ ସମୀକରଣ ନୁହେଁ, ଇଏ ହଉଛି ସୂଚକୀୟ ସମୀକରଣ। ସମତୁଲ ସମୀକରଣ କେମିତି କରିବା, ଷ୍ଟେପ ୱାଇଜ ଦେଖିବା। ଫାର୍ଷ୍ଟ ଷ୍ଟେପ ହଉଛି ପ୍ରତିକାରକରେ ଯୋଉ ଭାଗ ନେଇଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ଲେଖିବ। ପ୍ରଥମ ମୌଳିକ ହଉଛି ଆଇରନ୍, ଦ୍ୱିତୀୟ ମୌଳିକ ହଉଛି ଅକ୍ସିଜେନ, ତୃତୀୟ ହଉଛି ଆଲୁମିନିୟମ। କେତୋଟି ଆଇରନ୍ ଅଛି? ଦୁଇଟି। କେତୋଟି ଅକ୍ସିଜେନ ଅଛି? ତିନୋଟି। ଆଲୁମିନିୟମ କେତୋଟି ଅଛି? ଗୋଟେ। ଇଏ ହଉଛି ବାମ ପାର୍ଶ୍ୱର। ତାପରେ ଦକ୍ଷିଣ ପାର୍ଶ୍ୱ ଚେକ୍ କରିବ। ଦକ୍ଷିଣ ପାର୍ଶ୍ୱ ମଧ୍ୟରେ ଆଇରନ୍ କେତୋଟି ଅଛି? ଗୋଟେ ଅଛି। ଆଲୁମିନିୟମ କେତୋଟି ଅଛି? ଦୁଇଟି ଅଛି। ଅକ୍ସିଜେନ କେତୋଟି ଅଛି? ତିନୋଟି ଅଛି। ଏଟା ହଉଛି ଷ୍ଟେପ 1। ଷ୍ଟେପ 1 କଣ କରିବ? ଯୋଉ ମୌଳିକର କେତୋଟି ଲେଖା ପରମାଣୁ ଅଛି, ସେ ପରମାଣୁ ସଂଖ୍ୟା ଯା ଲେଖିବ। ଆଇରନ୍ ଦୁଇଟା ଅଛି। ଏଇଟା ଆଇରନ୍ କେତେଟା ଅଛି? ଗୋଟେ ଅଛି। ପ୍ରଥମେ ମତେ ଆଇରନ୍ ଦୁଇଟି କରିବାକୁ ପଡିବ। ବାମ ପାର୍ଶ୍ୱ ଯଦି ଦୁଇଟି ଅଛି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ମତେ ଦୁଇଟି ଆଇରନ୍ କରିବାକୁ ପଡିବ। ମୁଁ ଏଠି ଦୁଇଟି ଗୁଣ ଦେବି। ବର୍ତ୍ତମାନ ଦୁଇଟା ଆଇରନ୍ ହେଲା। ଅକ୍ସିଜେନ କେତୋଟି ଅଛି? ତିନୋଟି। ବାମ ପାର୍ଶ୍ୱରେ ଅକ୍ସିଜେନ ତିନୋଟି ଅଛି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଅକ୍ସିଜେନ ତିନୋଟି ଅଛି। ଅକ୍ସିଜେନ ସମତୁଲ କରିବା ଦରକାର ନାହିଁ। ଆଲୁମିନିୟମ କେତୋଟି ଅଛି? ଗୋଟେ ଅଛି। ଦକ୍ଷିଣ ପାର୍ଶ୍ୱରେ ଆଲୁମିନିୟମ ଦିଟା ଅଛି, ତାମାନେ ଏଇଟା ଆଲୁମିନିୟମ କମ ଅଛି, ଏଇଟା ଗୋଟେ ଆଲୁମିନିୟମ ଦୁଇଟି ଗୁଣ ହେଲା। ଦେଖିବା ଏବେ, ଆଇରନ୍ ଦୁଇଟି, ଆଇରନ୍ ଦୁଇଟି, ଅକ୍ସିଜେନ ତିନୋଟି, ଅକ୍ସିଜେନ ତିନୋଟି, ଆଲୁମିନିୟମ ଦୁଇଟି, ଆଲୁମିନିୟମ ଦୁଇଟି। ଇଏ ହେଲା ଆମର ସମତୁଲ ରାସାୟନିକ ସମୀକରଣ। ବୁଝିପାରିଲ? ଆଗେ ଗୋଟେ ଏକ୍ସାମ୍ପଲ କରି ଦେଖିବା। NaOH plus H2SO4 gives Na2SO4 plus H2। ହେଉଛି ଆମର ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା। ଦେଖିବା ସମତୁଲ ହେଇକି ଅଛି ନା ନାହିଁ। ଫାର୍ଷ୍ଟ ଅଛି ସୋଡିୟମ। ସୋଡିୟମ ଗୋଟେ ଅଛି, ଦକ୍ଷିଣ ପାର୍ଶ୍ୱ ସୋଡିୟମ ଦିଟା ଅଛି, ତାମାନେ ସମତୁଲ ନାହିଁ। ସମତୁଲ କରିବା। ଫାର୍ଷ୍ଟ ଷ୍ଟେପ କଣ? ଷ୍ଟେପ 1 ହଉଛି ମୌଳିକର ପରମାଣୁ ସଂଖ୍ୟା ଲେଖିବା। ସୋଡିୟମ ଏକାନି ଗୋଟେ ଅଛି, ଅକ୍ସିଜେନ ଇଏ ଏକ, ଇଏ ଚାରି, ଚାରି ଏକ ପାଞ୍ଚଟି, ହାଇଡ୍ରୋଜେନ ଗୋଟେ, ଦୁଇ ଏକ ତିନୋଟି, ସଲଫର ଗୋଟେ। ଦକ୍ଷିଣ ପାର୍ଶ୍ୱ ଦେଖିବା।
ସୋଡିୟମ ଦୁଇଟି, ସଲଫର ଗୋଟେ, ଅକ୍ସିଜେନ 4, 1 5, ହାଇଡ୍ରୋଜେନ 2। ଏଟା ହାଇଡ୍ରୋଜେନ ତିନୋଟି। ଦେଖିଲେ, ସୋଡିୟମ ଗୋଟେ ଅଛି, ସୋଡିୟମ ଦୁଇଟି ଅଛି, ମାନେ ମତେ ପ୍ରଥମେ ସୋଡିୟମ ଦୁଇଟି କରିବାକୁ ପଡିବ। ସୋଡିୟମ ଦୁଇଟି ଗୁଣ ଦେଇ ବର୍ତ୍ତମାନ ଓ କେତୋଟି ହେଲା? ଏ ଦୁଇଟା ସୋଡିୟମ ପାଇଁ, ଅକ୍ସିଜେନ ପାଇଁ, ହାଇଡ୍ରୋଜେନ ପାଇଁ। ଏ ଦୁଇଟା ଅକ୍ସିଜେନ କେତୋଟି ହେଲା? ଦୁଇଟା ଅକ୍ସିଜେନ, ଦୁଇଟା ଅକ୍ସିଜେନ, ଇଏ ଦୁଇ, ଛଅଟି ହେଲା। ଏখানে ଇଏ ଚାରି, ଇଏ ପାଞ୍ଚ, ପାଞ୍ଚଟି ହେଲା। ଏখানে ଛଅ ହଉଛି, ଏখানে ପାଞ୍ଚ ହଉଛି। ଏখানে ଆଉ ଗୋଟେ ମୁଁ ଗୋଟେ ଟୁ ଡି ମଲ୍ଟିପ୍ଲାଏ କରିଦିଏ, କେତେ ହେଲା? 2 4 2 6, 2 4 2 6, ଅକ୍ସିଜେନ ସମାନ ହେଲା। ହାଇଡ୍ରୋଜେନ 2 2 4, ହାଇଡ୍ରୋଜେନ 2 ଦୁଣେ 4, ଏ 2 ଦୁଣେ 4 ହାଇଡ୍ରୋଜେନ। ସଲଫର ଗୋଟେ, ଏ ସଲଫର ଗୋଟେ, ମାନେ ବର୍ତ୍ତମାନ ଆମର ବାଲାନ୍ସ ହେଇଗଲା। ଏ ଗୋଟେ ସମତୁଲ ରାସାୟନିକ ସମୀକରଣ। ଆଉ ଗୋଟେ ଉଦାହରଣ ନେବା, NO3 ର whole twice plus H2O। ଏ ହେଉଛି ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା। ଇଏ ବର୍ତ୍ତମାନ ସମତୁଲ ହେଇକି ନାହିଁ କି ଆକୁ ଆମେ ସମତୁଲ କରିବାକୁ ପଡିବ। କଣ କଣ ଅଛି? ହାଇଡ୍ରୋଜେନ ଏখানে ଗୋଟେ, ଇଏ ଏକ, ଇଏ ଦୁଇ, ଏ ଦୁଇଟା ଅକ୍ସିଜେନ ପାଇଁ, ହାଇଡ୍ରୋଜେନ ପାଇଁ ହୋଲ୍ଡ ର, ମାନେ ହାଇଡ୍ରୋଜେନ କେତୋଟି ହେଲା? ତିନୋଟି ହେଲା। ନାଇଟ୍ରୋଜେନ ଏକ, ଗୋଟେ, ଅକ୍ସିଜେନ 3 2 5, କ୍ୟାଲସିୟମ ଗୋଟେ, ଏখানে କ୍ୟାଲସିୟମ ଗୋଟେ, ନାଇଟ୍ରୋଜେନ ଦୁଇଟି, ଅକ୍ସିଜେନ ଛଅଟି, ହାଇଡ୍ରୋଜେନ ଦୁଇଟି, ସରି, ଅକ୍ସିଜେନ 3 ଦୁଣେ 6, 7ଟି। କ୍ୟାଲସିୟମ ଗୋଟେ, ନାଇଟ୍ରୋଜେନ ଦୁଇଟି, ଅକ୍ସିଜେନ 3 ଦୁଣେ 6, 1 7, ହାଇଡ୍ରୋଜେନ ଦୁଇଟି। ବୁଝିଗଲ? ବର୍ତ୍ତମାନ ବାଲାନ୍ସ କରିବାକୁ ପଡିବ। ହାଇଡ୍ରୋଜେନ ତିନୋଟି ଅଛି, ଏଟା ହାଇଡ୍ରୋଜେନ ଦୁଇଟି ଅଛି। ଦେଖିବ 3 2 ର, ଦେଖ 3 କି 2 କା ମାନେ ଦି ଜଣ ଯାକ ପରସ୍ପର ବିଭାଜିତ ନୁହନ୍ତି, ବିଭାଜ୍ୟ ନୁହନ୍ତି। ତ 3 2 ରେ ଲସାଗୁ କାଢିଦବ। 3 2 କେତେ? 6। ମୁଁ କଣ କରିବି? ଆକୁ ଦୁଇଟି ଗୁଣ ଦେବି, ଆକୁ ତିନୋଟି ଗୁଣ ଦେବି। ଇଏ 2 3 6 ହାଇଡ୍ରୋଜେନ। ଲେଖ ଦେଖିବ, ଫାର୍ଷ୍ଟ ଦେଖିବ ହାଇଡ୍ରୋଜେନ ତିନୋଟି ୟା ହାଇଡ୍ରୋଜେନ ଦୁଇଟି, 3 2 କା ଦେହରେ ବିଭାଜିତ ନୁହନ୍ତି, ତାଙ୍କେ ଦିଟା ଲସାଗୁ କାଢିଦବ। 3 ଦୁଣେ 6, ମାନେ ମତେ ହାଇଡ୍ରୋଜେନ 6ଟି ହେବାକୁ ପଡିବ। ଇଏ ଏକ, ଏ ଦୁଇ, ତିନୋଟି। ଯଦି ମୁଁ ଆକୁ 2 ରେ ମଲ୍ଟିପ୍ଲାଏ କରିଦେବି, ହାଇଡ୍ରୋଜେନ କେତେ ହେଲା? ଇଏ 2 2 4, ଇଏ ହାଇଡ୍ରୋଜେନ 2, ଆକୁ ମୁଁ 2 ରେ କରିଦେବି। ଦେଖିବା, ଏଟା ହାଇଡ୍ରୋଜେନ ଗୋଟେ ଅଛି, 1 2 1 3, ଏ ହାଇଡ୍ରୋଜେନ ଦୁଇଟା ଅଛି। ମୁଁ ଯଦି ଆକୁ 2 ରେ ମଲ୍ଟିପ୍ଲାଏ କରିଦେବି, ହାଇଡ୍ରୋଜେନ କେତେ ହେଲା? 2, ଇଏ 2 4, ଇଏ ହାଇଡ୍ରୋଜେନ ଦୁଇଟି ଅଛି, ଆକୁ ଆଉ ଦୁଇଟି ଗୁଣ ଦେଲି, ଚାରିଟା ହାଇଡ୍ରୋଜେନ ହେଇଗଲା। ନାଇଟ୍ରୋଜେନ ଦୁଇଟି ହେଲା, ନାଇଟ୍ରୋଜେନ ଦୁଇଟି ହେଲା। ଅକ୍ସିଜେନ 3 ଦୁଣେ 6, 6 2 8, ଅକ୍ସିଜେନ 8ଟି ହେଲା। 3 ଦୁଣେ 6, 6 2 8, ଅକ୍ସିଜେନ 8ଟି ହେଲା। କ୍ୟାଲସିୟମ ଗୋଟେ, କ୍ୟାଲସିୟମ ଗୋଟେ। ଇଏ ହେଲା ଆମର ସମତୁଲ ରାସାୟନିକ ସମୀକରଣ। ଆଜି ପାଇଁ ଏତିକି ଥାଉ। ପର ଭିଡିଓରେ ପଢିବା ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର ଆଉ କଣ କଣ।